Welcome to Simple Life of Monica. କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣଙ୍କର ଏଇ ନୂଆ ବର୍ଷଟି ବହୁତ ଭଲରେ କଟିବ। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ଆଉ ତ ଆପଣମାନେ ଆଜି ଭାବୁଥିବେ କି କ'ଣ ସ୍ପେଶାଲ୍? ସ୍ପେଶାଲ୍ ଆକ୍ଚୁଆଲି ସେମିତି କିଛି ନୁହେଁ, ଫିର୍ ବି ଗୋଟେ ମୁଁ ରେସିପି ଦେଖେଇବି ଆପଣମାନଙ୍କୁ, ଯେଉଁଟାକି ହେବ ହୋଟେଲ ଷ୍ଟାଇଲରେ। କିନ୍ତୁ ଯେହେତୁ ଟିକେ ହେଲ୍ଥ ଇସ୍ୟୁସ୍ ଅଛି ଘରେ, ତ ମୁଁ ତରକାରୀଟା କଲାବେଳେ ଟିକେ କମ୍ ମସଲା ୟୁଜ୍ କରିବି ସେଇଥିରେ। ବାକି କିନ୍ତୁ ମସଲାଟା ହେବ ପୁରା ହୋଟେଲ ଷ୍ଟାଇଲରେ। ତ ସେଇ ମସଲାଟା କେମିତି ବନାନ୍ତି ହୋଟେଲ ମାନଙ୍କରେ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କିଛି କହିବିନି, କାରଣ ସେଇଟା ହେଲା ଗୋଟେ ମିକ୍ସ୍ ଭେଜ୍ କରୁଛି, ବେଶୀ ଆଉ କିଛି କରିହେବନି। ହେଲ୍ଥ ଇସ୍ୟୁସ୍ ଯେହେତୁ ଅଛି, ତ ବେଶୀ ତେଲ ମସଲା ବି କରିବିନି, ଅଳ୍ପ କରିବି। ଆଉ ରୋଷେଇ ହେବ ସେଇଟା 15-16 ଜଣଙ୍କ ପାଇଁ, ତ ସେଇ ହିସାବରେ ତରକାରୀଟାକୁ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଶା କରୁଛି ଏଇ 2023 ମସିହାଟି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ କଟୁ, ସମସ୍ତଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହେଉ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ବେଶୀ ଆଉ ଗପ କରିବାନି। କେମିତି କ'ଣ ହେଇଛି ରେସିପି ଦେଖେଇବି, କେମିତି ବନଉଛି ଆପଣମାନଙ୍କୁ ଦେଖେଇବି। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଫଲୋ କରିବେ, ଦେଖିବେ, ଆପଣ ସେଇ ଟେଷ୍ଟ ପାଇବେ ଯେଉଁଟାକି ଆମେ ହୋଟେଲ ମାନଙ୍କରେ ପାଇଥାଉ। ତ ସବୁ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି, ତ ସ୍କିପ୍ କରିବେ ନାହିଁ। ଭଲ ଭାବରେ ଆପଣମାନେ ଭିଡ଼ିଓଟାକୁ ଫୁଲ୍ ମାନେ ୱାଚ୍ କରନ୍ତୁ, ତାହେଲେ ଯାଇ ଆପଣମାନେ ଜାଣିପାରିବେ ଆଉ କେଉଁ ଜାଗାରେ ଆପଣମାନେ ମିଷ୍ଟେକ୍ କରନ୍ତି, କ'ଣ କରନ୍ତି, ଯେଉଁଥିପାଇଁ କି ତରକାରୀର ଟେଷ୍ଟଟା ଖରାପ ହେଇଯାଏ, ଆପଣମାନଙ୍କୁ ସେଇଟା ମଧ୍ୟ ଜଣେଇବି। ତ ଚାଲନ୍ତୁ, କେମିତି କ'ଣ ରୋଷେଇ କରିବା।
ତ ଏଇଠି ଦେଖିପାରୁଥିବେ, ମୁଁ ଯେହେତୁ ମିକ୍ସ୍ ଭେଜ୍ ବନେଇବି, ସେଥିପାଇଁ ଏଇଠି ମୁଁ ନେଇ ନେଇଛି କିଛି ବିନ୍ସ, ଏମିତି ସେପ୍ରେ ତାକୁ କାଟି ନେଇଛି। ଆଳୁକୁ ଦେଖିପାରୁଥିବେ, ଏଇ ସେପ୍ରେ ମୁଁ କାଟିଛି ଏବଂ ଦେଖିପାରୁଥିବେ, ଏଇଠି ମୁଁ ଫୁଲକୋବିକୁ କାଟିଛି। ତ ଯେଉଁଗୁଡ଼ା ବଡ଼ ସାଇଜ୍ର ଥିଲା, ତାକୁ ମଧ୍ୟ ମୁଁ ଏମିତି ମଝିରୁ କଟ୍ ଲଗାଇ ଦେଇଛି, ଯେହେତୁ ଆମର ଜଲ୍ଦି ସିଝିଯିବ। ଆଉ ଏଇଠି କିଛି ଗାଜର ନେଇଛି, ଗୋଟେ ଛୋଟ ସାଇଜ୍ର ଗାଜରକୁ ନେଇଛି। କିଛି ପନିର ନେଇଛି, ଏଇଟା ହେଲା ଅଧା କିଲୋ ପନିର। ତାପରେ ଏଇଠି ନେଇଛି ମୁଁ କିଛି ମଟର ଏବଂ କ୍ୟାପ୍ସିକମ୍। ତ ଏଇ ସବୁ ଗୁଡ଼ିକୁ ନେଇକି ଆମେ ମିକ୍ସ୍ ଭେଜ୍ ବନେଇବା। ତ ଆସନ୍ତୁ, ଏବେ ମସଲାରେ କ'ଣ କ'ଣ ପଡ଼ିବ ସେସବୁ ଦେଖିନେବା। ତ ଦେଖିପାରୁଥିବେ, ଏଇଠି ମୁଁ ଚାରିଟା ବଡ଼ ସାଇଜ୍ର ପିଆଜ ନେଇଛି। ପିଆଜକୁ ଏମିତି ବଡ଼ ସାଇଜ୍ରେ ହିଁ କାଟିଛି, କାରଣ ସେ ପ୍ରୋସେସ୍ ଦେଖେଇବି ଆପଣମାନଙ୍କୁ ଆଗକୁ। କିଛି ରସୁଣ ନେଇଛି, କିଛି ଅଦା ନେଇଛି। ଆପଣ ଯେଉଁ ପରିମାଣରେ ନେଉଥିବେ, ସେଇ ହିସାବରେ ଆପଣମାନେ ପିଆଜ, ଅଦା, ରସୁଣ, ଟମାଟୋକୁ ଆଡ଼ଜଷ୍ଟ କରିପାରିବେ। ଆଉ ଏଇଠି ଚାରିଟା ଛୋଟ ସାଇଜ୍ର ଟମାଟୋକୁ କାଟିକି ନେଇଛି। ତ ଏଇଠି ଯେଉଁ ତେଲରେ ମୁଁ ଫ୍ରାଏ କରିଥିଲି ସବୁ ପରିବା ଗୁଡ଼ାକ, ସେଇ ତେଲଟା ବଞ୍ଚି ଯାଇଥିଲା, ତ ସେଇଥିରେ ହିଁ ମୁଁ ମସଲା ତିଆରି କରିବି। ତ ଏଇଠି ଆଗେ ମୁଁ ନେଇ ନେଇଛି ଅଦା ଆଉ ରସୁଣକୁ, କାରଣ ଅଦା ଆଉ ରସୁଣର ସ୍ମେଲଟା ଟିକେ ଷ୍ଟ୍ରଙ୍ଗ ଥାଏ, ସେଇଟା ଯିବା ପାଇଁ ଟିକେ ସମୟ ଲାଗେ। ତ ଏଇଟାକୁ ଏବେ ମୁଁ ତେଲରେ ଛାଡ଼ି ଦେଇଛି। ୟାର ଟିକେ ଖାଲି କଲର୍ଟା ଚେଞ୍ଜ ହେଲା ପର୍ଯ୍ୟନ୍ତ ମୁଁ ଏମିତି ତେଲରେ ଭାଜିବି। ତ ତେଲରେ ଭାଜି ହେଲା ପରେ ଏଇଠି ମୁଁ ଏବେ ଯେଉଁ କାଟିକି ରଖିଥିଲି ପିଆଜକୁ ଏଡ଼୍ କରିଦେବି। ପିଆଜଟା ଯେତେ ପର୍ଯ୍ୟନ୍ତ ଟ୍ରାନ୍ସପାରେଣ୍ଟ ନ ହେଇଯାଇଛି, ସେତେ ପର୍ଯ୍ୟନ୍ତ ମୁଁ ଏଠି ଏମିତି ତେଲରେ ଭାଜିବି। ସବୁବେଳେ ମନେ ରଖିବେ, ଆପଣମାନେ ଯଦି ଏଇ ପ୍ରୋସେସ୍ରେ ମସଲାକୁ ତିଆରି କରୁଛନ୍ତି, ତାହେଲେ ଆମର ଏଇ ଯେଉଁ ମସଲା ଗୁଡ଼ାକ ଆମେ ତେଲରେ ଭାଜୁଛେ ନା, ଏଇଗୁଡ଼ାକ ହାଫ୍ କୁକ୍ ହେବ, ପୁରା ଫୁଲ୍ କୁକ୍ କରାହେବନି। ଯେମିତି ଆମେ ପୁରା ମସଲା କଷୁଛେ, ସେଇ ପ୍ରୋସେସ୍ଟା ଏଠି ହେବନି, ହାଫ୍ କୁକ୍ ହେବ। ତ ଦେଖିପାରୁଥିବେ, ଏଇଠି ଆମର ପିଆଜ ଗୁଡ଼ାକ ମଧ୍ୟ କେତେ ବଢ଼ିଆ ଟ୍ରାନ୍ସପାରେଣ୍ଟ ହେଇଗଲାଣି, ତା'ର କଞ୍ଚା ଗନ୍ଧ ବି ପଳେଇଲାଣି। ତ ଏଇଠି ମୁଁ କାଟିକି ରଖିଥିଲି ଟମାଟର, ତାକୁ ଏଇଠି ଏଡ଼୍ କରିଦେଇଛି। ତାପରେ ଏଇଠି ଟମାଟରଟା ଟିକେ ଜଲ୍ଦି ସିଝିବ ବୋଲି ମୁଁ ଏଇଠି ଦେଇଦେଇଛି ଲୁଣ। ଲୁଣଟାକୁ ଦେଲେ ଏଇଠି ଟମାଟୋଟା ଆମର ଜଲ୍ଦି ସିଝିଯିବ। ଏବେ ସବୁ ଗୁଡ଼ାକୁ ମୁଁ ଏମିତି ଭଲ ଭାବରେ ମିଶାଇ ଦେଉଛି। ମିଶାଇ ସାରିଲା ପରେ ଏଇଠି ମୁଁ ଢାଙ୍କୁଣୀ ଦେଇକି ତାକୁ ଟିକେ ଟମାଟୋଟାକୁ ସିଝିବାକୁ ଛାଡ଼ିଦେବି।
ଆଉ ଏଇ ପ୍ରୋସେସ୍ରେ ଆମେ ଢାଙ୍କୁଣୀ ଦେଲେ ଆମର ମସଲା ବି ଖରାପ ହେବ ନାହିଁ, କାରଣ ଆମର ପିଆଜ, ଅଦା, ରସୁଣ ସେଗୁଡ଼ାକୁ ଭଲ ଭାବରେ ଭାଜି ହେଇଗଲାଣି, ତା'ର ଆଉ କଞ୍ଚା ଗନ୍ଧ ନାହିଁ। ତ ଦେଖିପାରୁଥିବେ, ଟମାଟୋଟା ମୋର ଏଇଠି ପୁରା ଭଲ ଭାବରେ ସିଝିଗଲାଣି, ଏଇଟା ଭଲ ଭାବରେ ମିଶିଗଲାଣି। ତ ଏମିତି ହିଁ ଟମାଟୋଟା କରିବେ, ପୁରା ମାନେ ଗୋଟା ଗୋଟା ଯେମିତି ଥିବ ସେମିତି ରଖିବେନି, ନହେଲେ ଆମର ମସଲାଟା ଖରାପ ହେଇଯାଇପାରେ। ତ ଦେଖିପାରୁଥିବେ, ଏଇଠି ଏସବୁ ଯେଉଁ ଆମର ପ୍ରୋସେସଟା ଥିଲା ମସଲାର, ଏଇଟା ହେଇଗଲାଣି। ଏବେ ଚାଲନ୍ତୁ, ମୁଁ ଏସବୁକୁ ଗୋଟେ ପ୍ଲେଟ୍ରେ କାଢ଼ିକି ତାକୁ ଥଣ୍ଡା କରିନେବି। ତ ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ପ୍ଲେଟ୍ରେ ତାକୁ ସବୁ ଗୁଡ଼ାକୁ ବାହାର କରିନେଇଛି ଏବଂ ଏସବୁକୁ ଏବେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ ଦେଖିପାରୁଥିବେ, ଏଇଠି ତା'ର ଆଉ ଧୂଆଁ ଫୁଆଁ କିଛି ବାହାରୁନି। ତ ଏଇଠି ମୁଁ ଯେଉଁ ଗ୍ରାଇଣ୍ଡର ଜାର୍ ନେଇଥିଲି, ସେଇଥିରେ ହିଁ ମୁଁ ଆଗରୁ 10-12ଟା କାଜୁ, ଗୋଟେ ଚାମଚ ପୋସ୍ତ ଏବଂ ଗୋଟେ ଚାମଚ ମଗଜକୁ ଆଗରୁ ହିଁ ବତୁରେଇକି ରଖିଦେଇଥିଲି। ତ ସେସବୁ ଗୁଡ଼ାକ ଏବେ ଭଲ ଭାବରେ ବତୁରି ଗଲାଣି। ତ ଏଇଠି ମୁଁ ଏବେ ସବୁ ଯେଉଁ ଭାଜିକି ରଖିଥିଲି ପିଆଜ, ଅଦା, ଟମାଟୋ ଆଉ ରସୁଣକୁ ଏଇଠି ଦେଇଦେଇଛି। ତ ଏଇସବୁକୁ ଦେଇକି ଆମେ ଯେତିକି ପରିମାଣ ଦରକାର ହେବ ପାଣି ଏଡ଼୍ କରିକି ଏଇଟାକୁ ପୁରା ଫାଇନ୍ ପେଷ୍ଟ କରିନେବା। ତ ଦେଖିପାରୁଥିବେ, ଫାଇନ୍ ପେଷ୍ଟ ହେଇଗଲା ପରେ ଆମର ଏଇ ବାଟଣଟା କେତେ ବଢ଼ିଆ ଦେଖାଯାଉଛି। ଆଉ ୟାକୁ ଦେଖିବେ, ବହୁତ ହି ଭଲ ଭାବରେ ପାଲିସ୍ କରିବେ, ନହେଲେ ଆମର ଏଇ ରେସିପିଟା ଖରାପ ହେଇଯାଇପାରେ। ତ ଆପଣମାନେ ଏବେ ଦେଖିପାରୁଥିବେ ପୁରା। ଏବେ ଚାଲନ୍ତୁ ତରକାରୀ କରିବା ଆରମ୍ଭ କରିବା। ତ ଏଇଠି ମୁଁ 2ଟା ଛୋଟ ସାଇଜ୍ର ତେଜପତ୍ର ଦେଇଛି, 2ଟା ଅଳେଇଚ ଦେଇଛି, ଗୋଟେ ଡାଲଚିନି ଦେଇଛି। ତ ଏସବୁକୁ ଏବେ ମୁଁ ଭଲ ଭାବରେ ମିଶାଇ ଟିକେ ଫୁଟିଗଲା ପରେ ସେଇ ଖଡ଼ା ମସଲା ଗୁଡ଼ାକ, ତ ଏବେ ମୁଁ ଏଇଠି ଯେଉଁ ବାଟିକି ରଖିଥିଲି ଆମର ବାଟଣଟା, ସେଇଟା ଏବେ ଏଇଠି ପକାଇ ଦେଇଛି। ଆପଣମାନେ ଏଇଠି ଚାହିଁଲେ ଆଉ କିଛି ପିଆଜକୁ କାଟିକି ଏଡ଼୍ କରିପାରିବେ। ଯେମିତି ଆମେ ଅଲଗା ମସଲା ଗୁଡ଼ାକ କରୁ, କାଟିକି ପିଆଜ ଏଡ଼୍ କରିସାରିଲା ପରେ ସେଇଟା ଟିକେ ଯେହେତୁ ସଫ୍ଟ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାପରେ ଆପଣ ଏଇ ମସଲାକୁ ଏଡ଼୍ କରିପାରିବେ। ଆଉ କଟା ଟମାଟର ମଧ୍ୟ ପରେ ଏଡ଼୍ କରିପାରିବେ। ଏବେ ଆମେ ଯେଉଁ ପ୍ରୋସେସଟା କରିବା ନା, ଏଇଥିରେ କ'ଣ ହେବ କି ଯେଉଁ କାଜୁ ଯେହେତୁ ଦେଇଛେ, ତ ଏଇଟା ତଳେ ଲାଗିଯାଇପାରେ, କିନ୍ତୁ ଯଦି ଆମେ ମଝିରେ ମଝିରେ ଏମିତି ଚଲାଉଥିବା ତାହେଲେ ଲାଗିବ ନାହିଁ। ତ ଆପଣମାନଙ୍କୁ ଏଇଠି ଦେଖିପାରୁଥିବେ, ଆମର ମସଲାଟା ଆଉ ତଳେ ଲାଗୁନାହିଁ, ମାନେ ଏଇଟା ପ୍ରାୟ ପ୍ରାୟ କୁକ୍ ହେଇଗଲାଣି। ତ ଏଇଠି ସେଥିପାଇଁ ମୁଁ 2 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଏଡ଼୍ କରିଛି, ଯେଉଁଥିରେ କି ଆମର କଲର୍ ତ ବହୁତ ବଢ଼ିଆ ହେବ, କିନ୍ତୁ ରାଗ ହେବ ନାହିଁ। ଏବଂ ହାଫ୍ ଟେବୁଲ୍ ସ୍ପୁନ୍ରୁ ବି କମ୍ ହଳଦୀ ଏଡ଼୍ କରିଛି। ସବୁକୁ ଭଲ ଭାବରେ ଏବେ ମିଶାଇକି ଆଉ ଟିକେ ସମୟ କଷି ନେବା। କଷିବାକୁ ଛାଡ଼ିଦେବା। ତ ହେଲେ ବି ଟିକେ ଟିକେ ମଝିରେ ମଝିରେ ଚଲାଉଥିବେ, ନହେଲେ ଆମର ଏଇ ଯେଉଁ ମସଲାଟା ଲାଗିଯାଇପାରେ। ତ ଏଇଠି ଦେଖିପାରୁଥିବେ, ମୁଁ 1.5 ଚାମଚ ଏଡ଼୍ କରିଛି ଜିରା ଗୁଣ୍ଡ ଆଉ 1.5 ଚାମଚ ଏଡ଼୍ କରିଛି ଧଣିଆ ଗୁଣ୍ଡ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଗୋଟେ କଥା ଏଇଠି ଧ୍ୟାନ ରଖିବେ, ଏଇ ଯେଉଁ ମସଲାଟା ଆମେ ଦେବା କଲାବେଳେ, କଷିଲା ବେଳେ ଏଇଥିରେ ବେଶୀ ପାଣି ଏଡ଼୍ କରିବେନି। ଯେଉଁ ଗ୍ରାଇଣ୍ଡର ଜାର୍ରେ ବେଶୀ ପାଣି, ମାନେ ବେଶୀ ପାଣି ଦେଇକି ତାକୁ ଧୋଇକି ଏଇଠି ଏଡ଼୍ କରିବେନି। ଯେତେ କମ୍ ପରିମାଣରେ ଆପଣମାନେ ପାଣି ଦେଇପାରିବେ, ନହେଲେ ସେଗୁଡ଼ାକ ଯେତେବେଳେ କଷି ହେବା ଆରମ୍ଭ ହେବ ନା, ବହୁତ ଛିଟା ମାରିବ, ଆପଣଙ୍କର ରୋଷେଇ ଘର ଖରାପ ହେବ। ତ ଏଇଟା ଦେଖନ୍ତୁ, ସବୁ ମସଲା ଦେଇକି ତ କଷିଦେଲିଣି। ଏବେ ଏଇଠି ମୁଁ ମ୍ୟାଜିକ୍ ମସଲା ଏଡ଼୍ କରିବି। ଏଇଥିରେ କ'ଣ ହେବ ନା, ଆମର ଏଇ ଯେଉଁ ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଏବଂ ଆପଣମାନେ ୟାକୁ ଯଦି ଗରମ ମସଲା ୟୁଜ୍ କରୁନାହାନ୍ତି, ତାହେଲେ ତା ବଦଳରେ ବି ଏଡ଼୍ କରିପାରିବେ। ଯଦି ଗରମ ମସଲା ଦେବାକୁ ଚାହିଁବେ, ତାହେଲେ ମଧ୍ୟ ଏଡ଼୍ କରିପାରିବେ। ତ ଏଇଠି ଭଲ ଭାବରେ ସବୁଗୁଡ଼ାକ କଷି ହେଇଗଲାଣି। ଦେଖୁଥିବେ, କେତେ ବଢ଼ିଆ ତା'ର କଲର୍ ବି ଆସିଗଲାଣି। ଆଉ ହଁ, ଧ୍ୟାନ ଦେବେ, ଏଇ ଯେଉଁ ମସଲାଟା ଆମର କେମିତି ହେଲା କି ନାହିଁ ଯେଉଁ ଜାଣିବା ପାଇଁ ନା, ଦେଖିବେ ପୁରା ଜାଲି ଜାଲି ହେଇଯାଇଥିବ ମସଲାଟା, ଯେମିତି ଆପଣମାନଙ୍କୁ ମୁଁ ଏଇଠି ଦେଖେଇଲି। ତ ଏଇଠି ଦେଖିପାରୁଥିବେ, କିଛି ମସଲା ମୁଁ କାଢ଼ିକି ରଖିଦେଲି, କାରଣ ମୁଁ ବେଶୀ ତେଲ ମସଲା ଯେହେତୁ କରିବି ନାହିଁ ତରକାରୀଟା, ତେଣୁକରି ମୁଁ ବାକି ଯେଉଁ ଅଧିକା ଯେଉଁ ମସଲାଟା ହେଇଥିଲା ତାକୁ ମୁଁ ଏଠି ବାହାର କରିକି ରଖିନେଇଛି। ସେଟା ଅନ୍ୟ କୌଣସି ତରକାରୀ କଲେ ମଧ୍ୟ ବ୍ୟବହାର ହେଇଯିବ। ତ ତାକୁ ଆପଣମାନେ ଷ୍ଟୋର୍ କରିକି ଫ୍ରିଜରେ 8ରୁ 10 ଦିନ ମଧ୍ୟ ରଖିପାରିବେ। ଆଉ ଏମିତି ପ୍ରୋସେସ୍ରେ ଆପଣମାନେ ତରକାରୀ କରିପାରିବେ, ଯେଉଁଥିରେ କି ଆପଣମାନଙ୍କର ସମୟ ମଧ୍ୟ ବଞ୍ଚିବ ଏବଂ ବହୁତ ବଢ଼ିଆ ଟେଷ୍ଟି ତରକାରୀ ମଧ୍ୟ ଆପଣମାନେ ବନେଇ ପାରିବେ। ତ ଏମିତି ଯଦି ଆପଣମାନେ ମସଲାକୁ ଆଗରୁ ବନେଇକି ରଖିଦେଇଥିବେ ନା, ତାହେଲେ ଆପଣଙ୍କର ତରକାରୀ ଯେତେବେଳେ ବି ବନେଇବେ ଟେଷ୍ଟି ତ ହେବ, ଆଉ ଆପଣଙ୍କର ସମୟ ମଧ୍ୟ ବଞ୍ଚିଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ଏବେ ପରିବା ସବୁ ଏଡ଼୍ କରିସାରିକି ତାକୁ ଏବେ ସବୁ ଭଲ ଭାବରେ ମିଶାଇ ନେଉଛି ଏବଂ ପରିବା ସବୁ ଏଡ଼୍ କରିସାରିଲା ପରେ ବି ଏବେ ମୁଁ କିଛି ସମୟ ଏସବୁକୁ ଟିକେ କଷି ନେଉଛି। ତାହେଲେ ଆମର ଏଇ ଯେଉଁ ତରକାରୀଟା ବହୁତ ହି ଟେଷ୍ଟି ହେବ, ଆଉ ଯେଉଁମାନେ ଖାଇବେ ନା, ସେମାନେ ତ ପୁରା ହାତ ଚାଟିକି ରହିଯିବେ ଆଉ ବାର ବାର ମାଗି ମାଗି ଖାଇବେ। ତ ଚାଲନ୍ତୁ ଦେଖିନେବା ଆଗକୁ କ'ଣ କ'ଣ ହେଉଛି। ତ ଏଇଠି ଆପଣମାନେ ଟିକେ ମସଲାରେ ଯେତେବେଳେ ପନିପରିବା ଏଡ଼୍ କରିସାରିବେ ନା, ତ ଟିକେ ଭଲ ଭାବରେ କଷି ନେବେ, ତାହେଲେ ଏଇ ରେସିପିଟା ବହୁତ ହି ବଢ଼ିଆ ହେବ। ଆଉ ଏଇ ରେସିପିରେ କେବେ ଥଣ୍ଡା ପାଣି ଏଡ଼୍ କରିବେନି। ଆପଣମାନେ ତରକାରୀ କଲାବେଳେ କିମ୍ବା ଭେଜ୍ ହେଉ କିମ୍ବା ନନଭେଜ୍ ହେଉ, ଆପଣମାନେ ଉଷୁମ ପାଣି ନିଶ୍ଚୟ ୟୁଜ୍ କରନ୍ତୁ। ଏଇଥିରେ ମୁଁ ଗୋଟେ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଉଷୁମ ପାଣି ଏଡ଼୍ କରିଛି, ଯେଉଁଥିରେ କି ଆମର ମସଲା ଏବଂ ପନିପରିବା ଗୁଡ଼ାକ ଟେଷ୍ଟଟା ପୁରା ବରକରାର ରହିବ ଆଉ ଟେଷ୍ଟଟା କିଛି ଏପଟ ସେପଟ ହେବାର ନାହିଁ। ଆପଣମାନେ ଏଇ ସମୟରେ ଟିକେ ଟେଷ୍ଟ କରିକି ଦେଖିନେବେ, ଆପଣଙ୍କର ତରକାରୀରେ ଲୁଣଟା ପରଫେକ୍ଟ ହେଇଛି ନା ଆଉ ଲାଗିବ। ଯଦି ଆଉ ଲାଗିବାର ଥିବ, ଯଦି ଆପଣଙ୍କର ତରକାରୀଟା ମାନେ ଲୁଣ ଟିକେ କମ୍ ହେଇଥିବ, ଏଇ ପ୍ରୋସେସ୍ରେ ଆପଣମାନେ ଆଉ ଟିକେ ଏଡ଼୍ କରିପାରିବେ। ଯେହେତୁ ଆମେମାନେ ପାଣି ଏଡ଼୍ କରିସାରିଛେ ଏବଂ ଏଇସବୁକୁ ଟିକେ ସମୟ ଆମେ ଫୁଟିବାକୁ ଦେବା, ଏଇ ସମୟରେ ଲୁଣ ପକାଇଲେ କିଛି ଅସୁବିଧା ନାହିଁ। ତ ଏବେ 2ରୁ 4 ମିନିଟ୍ ମୁଁ ଏଠି ଭଲ ମାନେ ଟିକେ medium flame, medium to high ଫ୍ଲେମ୍ରେ ଛାଡ଼ିଦେବି ଫୁଟିବା ପାଇଁ। ଯେହେତୁ ଆମେ ଉଷୁମ ପାଣି ଦେଇଛେ, ତ ବେଶୀ ସମୟ ତ ଲାଗିବ ନାହିଁ, ଆଉ ଆମର ଭେଜିଟେବୁଲ୍ ଗୁଡ଼ାକ ମଧ୍ୟ ଭଲ ଭାବରେ କୁକ୍ ହେଇଯାଇଥିଲା, ତ ଏଠି ବେଶୀ ସମୟ ଲାଗିବା ନାହିଁ। ତ ଏଠି ଦେଖିପାରୁଥିବେ, ଆମର ଯେଉଁ ତରକାରୀଟା ଭଲ ଭାବରେ ଟକମକ ହେଇକି ଫୁଟୁଛି। ତ ଆପଣମାନେ ଚାହିଁଲେ ଗ୍ରେଭିଟା ଆପଣଙ୍କ ହିସାବରେ ହିଁ ରଖିବେ। ଯଦି ଆପଣ ବେଶୀ ଟିକେ ବସା ବସା ଖୋଜୁଛନ୍ତି, ତାହେଲେ ପାଣି କମ୍ ଏଡ଼୍ କରିବେ। ଯଦି ଆପଣଙ୍କର ଟିକେ ଝୋଳ ଝୋଳ ଦରକାର, ତାହେଲେ ଏମିତି ଟିକେ ବେଶୀ ପାଣି ଏଡ଼୍ କରିପାରିବେ। ତ ଯେହେତୁ କମ୍ ତେଲ ମସଲାରେ କରୁଛି, ତ ମୁଁ ଏଠି ଟିକେ ପାଣିର ପରିମାଣଟା ବି ରଖିଛି, ଯେଉଁଥିରେ କି ଏଇଟା ଆଉ ଟିକେ ସମୟ ଗଲା ପରେ, ଥଣ୍ଡା ହେଲା ପରେ ସେ ଅବଜର୍ଭ ହେଇଯିବ ଆଉ ପୁରା ଠିକ୍ କନସିଷ୍ଟେନ୍ସି ବି ଆସିଯିବ। ତ ଆପଣମାନଙ୍କୁ ଏଇଠି ଦେଖିପାରୁଥିବେ କି ମୁଁ ଏଇଠି ଆପଣମାନଙ୍କୁ ସର୍ଭ କରିକି ଦେଖି ନେଉଛି। ଏବେ ଏଇଠି କିଛି କାଟିକି ରଖିଥିବା ଧଣିଆ ପତ୍ରକୁ ଦେଇକି ଗାର୍ନିସ୍ ମଧ୍ୟ କରିଦେବି। ତ ଟେଷ୍ଟ ତ ବହୁତ ହି ବଢ଼ିଆ ଆସିଥିଲା। ଆପଣମାନେ ଥରେ ଏମିତି ଖାଆନ୍ତୁ, ବନେଇକି ଖୁଆନ୍ତୁ ଆଉ ମୋତେ କମେଣ୍ଟ କରିକି ମଧ୍ୟ ନିଶ୍ଚୟ ଜଣାନ୍ତୁ। ଆଉ ଗୋଟେ କଥା ଏଇଠି ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି କି ଯେଉଁ ହୋଟେଲମାନଙ୍କରେ ଯେଉଁ ତରକାରୀ ଗୁଡ଼ିକ ଟିକେ ହାଲକା ମିଠା ଟେଷ୍ଟ ଆସେ ନା, ତ ମସଲା କଷିବା ସମୟରେ ଆପଣ ସେଥିରେ ଗୋଟେ ଚାମଚ ଚିନି ଏଡ଼୍ କରିଦେବେ, ତାହେଲେ ପୁରା ସେଇଭଳିଆ ହିଁ ଟେଷ୍ଟଟା ଆସିବ। କିଛି କିଛି ଜାଗାରେ ଚିନି ଏଡ଼୍ କରାଯାଏ, କିଛି କିଛି ଜାଗାରେ କରାଯାଏନି। ତ ଆଶା କରୁଛି ମୋର ଏଇ ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଥାଏ, ତାହେଲେ please like, comment, share and subscribe କରିବାକୁ ଜମାରୁ ଭୁଲିବେ ନାହିଁ। ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।